କୋଦଳା ନିକଟସ୍ଥ ବାଘୁଆ ମନ୍ଦିର ନିକଟରେ ଡକାୟତ ଯୋଜନା କରୁଥିବା ବେଳେ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଜନାକୁ ପଣ୍ଡ କରିବା ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲଛିପୁର ଗ୍ରାମର ପ୍ରବୀର ଓରଫ ଟିକି ପଲାଇ, କୋଦଳା ନିକଟସ୍ଥ ପଣ୍ଡା ସାହିର ବାଦଲ ଲେଙ୍କା, ଦୀପକ ମୁନି, ପବିତ୍ର ପାତ୍ର, କୋଦଳା ଦିଗପଡ଼ା ରାସ୍ତା ସାହିର ମୁନା ନାହକ, ବେଗୁନିଆପଡ଼ା ହନୁମାନ ବାଟିକା ସାହିର ଅଜୟ ସେଠୀ ଓ ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ସୁଜିତ ପାହାନ। ପୋଲିସ ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତମାନେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଡକାୟତ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ଥାନା SI Arati Parida, ASI A Bir, BK Behera, BM ରେଡ୍ଡୀଙ୍କ ସମେତ ପୋଲିସ ଟିମ୍ ସେଠାରେ ପହଞ୍ଚି ସମସ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଖଣ୍ଡା, କାତି, ମୋବାଇଲ ଓ 2ଟି ମୋଟରସାଇକେଲକୁ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ପୋଲିସ ସୂଚନା ପ୍ରଦାନ କରିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲଙ୍କ ରିପୋର୍ଟ, freetospeak.in।